ଆଜି କ'ଣ କି? ହଁ।
ସେ ଘିଅ ଖାଆନ୍ତିନି, କିନ୍ତୁ ଡାଲମାରେ ଘିଅ ପଡ଼ିଛି। ଜଲି ମାଉସୀ, ତମେ କ'ଣ କରିବ?
ପଡ଼ିନି, ପଡ଼ିନି।
ଘିଅ ବାହାର କରିକିନା ଖାଇବ?
ମୋ ମମି ପୁରୀ କରୁଛି। ପୁରୀ ଆଜି ହେଉଛି କ'ଣ ଏଇଟା?
ଆସିଛି ସ୍ୟାଣ୍ଡୱିଚ୍ ଖାଇବା ପାଇଁ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମସ୍ତ ରୁହନ୍ତୁ, ଦେଖିବା। ଆଜି ତ ସୋମବାର, ଆଜି କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଟିକେ ଦେଖିଦେବା। ସେ ଘିଅ ଖାଆନ୍ତିନି, କିନ୍ତୁ ଡାଲମାରେ ଘିଅ ପଡ଼ିଛି। ଜଲି ମାଉସୀ, ତମେ କ'ଣ କରିବ?
ପଡ଼ିନି, ପଡ଼ିନି।
ଘିଅ ବାହାର କରିକିନା ଖାଇବ ଡାଲମାରୁ?
ପଡ଼ିନି।
ପଡ଼ିଛି। ମୋ ମାମା ଘିଅରେ ବଘାରିଛି, କ'ଣ କରିବ? ପଡ଼ିଛି କି? ମୁହଁଟା ଆପଣ ଦେଖିପାରିଲେ ତ? ଜଲି ମାଛ ଟୋଟାଲି ଗୁଆ ଘିଅ ଖାଆନ୍ତିନି। ସେ ଟିକେ ବିରିୟାନୀରେ ପଡ଼ିଲେ ଯାହା ଯେମିତି ଖାଇଦିଅନ୍ତି, ଏମିତି ଡାଇରେକ୍ଟ ତ ଖାଆନ୍ତିନି। ଅବିକା କହିଲା ପଡ଼ିନି ପଡ଼ିନି, କିନ୍ତୁ ମୋ ମାମା ଘିଅରେ ହିଁ, ମାନେ ଗୁଆ ଘିଅରେ ହିଁ ସେ ଡାଲମା ବଘାରେ, ମୁଁ ଜାଣିଛି। ଅଲଗା ଦିନ କ'ଣ କେମିତି ମୁଁ ଜାଣିନି, ବଟ୍ ଏଇ ସରି, କାର୍ତ୍ତିକ ମାସରେ ମାମା, ଗୋଟେ ପିଲା ମୁଣ୍ଡରେ ହାତ ଦେଇ ତ ଟୋଟାଲି ତ ସେ ଘିଅ, ମାନେ ମୋର ଦିଦିର ବେଶୀ ଫେଭରେଟ୍ ଘିଅ ଭାତ। ତାକୁ ଖାଲି ଘିଅ ଭାତ ଦେଇଦେବ ବି ସେ ଖାଇଦେବ, ତାର ଏତେ ଫେଭରେଟ୍।
ଖା, ମୁଁ ଖାଲି ଭାତ ସେ
ଖା ଲଗେଇକି।
ନାଇଁ ନାଇଁ, ମୁଁ ଖାଇପାରୁନାହିଁ, ମୋ ମୁଣ୍ଡ ବୁଲେଇ ଦେଲା।
ହଉ ହଉ, କାହା ଘରେ ଘି ବିନା ଘିଅରେ ବଘରା ହେଇକି ଡାଲମା ହେଇଛି, ଟିକେ ଆଣିକି ଦିଅନ୍ତୁ, ଜଲି ମାଉସୀ ଖାଇବେ।
ମୂଷିଆରି ସବୁ ନେଇକି ପଳେଇ ଆସିବେ ମୋ ପାଇଁ।
ହଁ, ହଉ, ଆଣିକି ଦେଲେ ଖାଇବା ଆଉ କ'ଣ।
ପନିର।
ପନିର, ପନିର। ମୁଁ ଯଦି ଡାଲମାରୁ ଡାଇରେକ୍ଟ ପନିରକୁ ଯିବି, ତାପରେ ଧୀରେ ଧୀରେ ମଟନକୁ ଯିବି।
ମାଡ଼ ଖାଇବା କାମ।
ହଉ, ଚାଲନ୍ତୁ ଖାଇଦେବା, ଭୋକ କଲାଣି। ଆଜି ହେଇଛି ଅରୁଆ ଭାତ, ଶାଗ ଭଜା, ତା ଦେହରେ ନଡ଼ିଆ ପଡ଼ିଛି, ଡାଲମା, ସାରୁ ପଡ଼ିଛି, ସେଉ ଆଣ୍ଠିଆ, ଏଠି ସାଲାଡ଼, ଆଉ ଏଇଟା ଆଚାରଟା ସ୍ପେଶାଲ। ଆଉ ରିକି ଖାଇଲେଣି ଆମର, ବାବା ମାମା ବି ଖାଇସାରିଲେଣି, ମୋର ଜଲି ମାଉସୀର ଖାଇବୁ। ଚାଲ ଖାଇବା। ଟିକେ ଘିଅ ଆଣିଲନି? ଘିଅ ନାହିଁ? ଟିକେ ଘିଅ ଟିକେ ପକେ। ଓ, ତମେ ଖାଇବନି ବା ଘିଅ, ସରି। ଜଲି ମାଉସୀ ଘିଅ ଖାଆନ୍ତିନି।
ଆଜି କ'ଣ କି? ହଁ।
ଦୁଇଟି ରେଡ଼ି ହେଉଛି ତାର। ଆଜି ଗୋଟେ ଜାଗାରେ ପରଫର୍ମାନ୍ସ ଅଛି ସମ୍ବଲପୁରୀରେ, ସେ ରେଡ଼ି ହେଉଛି। ମୁଁ ଦେଖେଇଦେବି, ସେ ପୁରା ରେଡ଼ି ହେଇଯାଉ, ଆପଣମାନଙ୍କୁ ଦେଖେଇବି। ନାଇଁ, ଭଲ।
ବା, ଅତି ସୁନ୍ଦର। ତୁ ଲଗେଇବୁ?
ହଁ, କହିଲା ପରା ମୁଁ।
Final look. ରସଜା ମୁଁ ଡାଳି।
ଫାଇନାଲ ଲୁକ୍ ବାସ୍।
ଏଇ ପିଲାଟା ଦେଇଛି ମେକଅପ୍।
ଆମେ ଆସିଛୁ ଖାଇବା ପାଇଁ, ଭୋକ କଲା ଜୋରେ ତ ଆମେ ଆସିଛୁ ଏଇଠି ଖାଇବା ପାଇଁ ଜୟ ମାତା ଦି, ଯେଉଁଠି ମୁଁ ଆସେ ସ୍ୟାଣ୍ଡୱିଚ୍ ଖାଇବାକୁ, ନୟା ସଡ଼କ। ଜଲି ମାଉସୀର ମୋର ଆସିଛୁ। ଜଲି କ'ଣ ଖାଇବ? ସେ ମୋ ମୁଣ୍ଡ ଖାଇବ। ସେମିତିରେ ସବୁଦିନ ଖାଉଛି ମୁଣ୍ଡଟା, ତା ମନ ଶାନ୍ତି ହେଇନି, ପୁଣି କହୁଛି ମୁଣ୍ଡ ଖାଇବ। ସେ ଅନେଇଛି ସିଆଡ଼େ ଯେ ପୋଲିସ ବୁଲି ବୁଲିକିନା ଫଟୋ ଉଠଉଛି ଗାଡ଼ିମାନଙ୍କର। ଆସିଛି ସ୍ୟାଣ୍ଡୱିଚ୍ ଖାଇବା ପାଇଁ।
ତାର ଫେଭରେଟ୍ ସ୍ୟାଣ୍ଡୱିଚ୍ ଖାଇବ ବୋଲି। ଏଇ ଆସିଗଲା ତାର।
ଆସିଗଲା ଆମ ସ୍ୟାଣ୍ଡୱିଚ୍।
କ'ଣ ଏଇଟା? ପନିର ଚିଜ୍।
Paneer corn cheese sandwich.
Paneer corn cheese sandwich. ଏଇଟା ବହୁତ ଟେଷ୍ଟି ଲାଗେ ନା? ଟେଷ୍ଟ କେମିତି ହେଇଛି? ୟମି।
Always tasty.
Okay, ଖାଇଯା। ମୋ ମମି ପୁରୀ କରୁଛି। ପୁରୀ ଆଜି ହେଉଛି କ'ଣ ଏଇଟା? କାର୍ତ୍ତିକ ମାସ ସୋମବାର, ସେଥିପାଇଁ ଅରୁଆ ପୁରୀ ଡାଲମା ହେଇଥିଲା, ଥୁଆ ହେଇଛି ଦିନର, ଖାଉଛି। ଆଇ କହିଲା।
ଖାଇଲ ଫ୍ରେଣ୍ଡ।
ଏଇ।
ତୁ।
ଏମିତି ପୁରୀଟା ଖାଇଲୁ କି?
ଦେଖ ଗୋଟେ ଛୁଆକୁ, ସିମ୍ପାଞ୍ଜି। ଆମର ପୁରୀ ଖୁଆଇଛି। ଭଲ ଲାଗୁଛି? ଡାଲମା ନବୁ?
ଖାଲି ପୁରୀ ଭଲ।
ଚିନି ନବୁ? କ'ଣ ଖାଇବାରେ ସବୁ ବିଜି ଆଉ।
କହ।
କ'ଣ?
ମୁଁ ମନା କଲି ଖାଇବିନି, ଆଈ ଘରେ ଖାଇକି ଆସିଲି ପୁରୀ, ପୁଣି ଆସିକି ପିଠା ଘୁଗୁନିଟା ଏତେ ଭଲ ଲାଗିଲା ଯେ ମୋତେ ଆକ୍ଚୁଆଲି ଟିକେ ଘୁଗୁନି ଭଲ ଲାଗେ ସାଧାରେ, ତରକାରୀ ଭିତରେ ଆଳୁଦମ ଘୁଗୁନି ଭିତରେ ମୋତେ ଘୁଗୁନି ଭଲ ଲାଗେ। ସେଥିପାଇଁ ମୁଁ ପିଠା ଆଉ ଖଣ୍ଡେ ନେଇଗଲି ଖାଇବା ପାଇଁ।
ଭଲ କଲୁ। ମିଠା ଚୁପୁଡ଼ି ଖାଇବ।
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।